ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗୋଲଗୋଥା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16ରୁ। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ଈଶ୍ୱର ଏହି ଜଗତକୁ, ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆମ୍ଭମାନଙ୍କୁ ଦେଇଥିବା ତାଙ୍କର ବଡ଼ ଗୋଟିଏ ପୁରସ୍କାର, ସେ ପୁରସ୍କାର ହେଉଛନ୍ତି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସାଧାରଣ ଆମେ ଅନ୍ୟ ଲୋକମାନଙ୍କୁ ପ୍ରେମ କଲାବେଳେ ଆମେ ସେ ପ୍ରେମ ପ୍ରକାଶ କରିବା ପାଇଁ ସେମାନଙ୍କୁ ଆମେ କିଛି ଗିଫ୍ଟ, ପୁରସ୍କାର ଆମେ ଦେଉ। ହେଲେ ଈଶ୍ୱର ଆମ୍ଭମାନଙ୍କ ପାଇଁ ଦେଇଥିବା ବଡ଼ ପୁରସ୍କାର ହେଉଛି ଆମର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ। ଆଉ ସେଇ ଯୀଶୁ ଆମ୍ଭମାନଙ୍କୁ କେତେ ପ୍ରେମ କଲେ ଯେ କିଛି ଦିନ ଆଗେ ଆମେ ସେଗୁଡ଼ିକ ସବୁ ଆମେ ମନେ ପକାଇଲୁ। ସେଇ ପ୍ରଭୁ ଆମ୍ଭମାନଙ୍କ ପାଇଁ ନିଜର ଜୀବନୀ ଗୋଲଗୋଥା ପାହାଡ଼ ଉପରେ ଆମ୍ଭମାନଙ୍କ ପାଇଁ ସେ ବଳି ଦେଲେ। Praise the Lord, hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଆମେ ସମସ୍ତେ ମୂଲ୍ୟବାନ ବ୍ୟକ୍ତିମାନେ। ଆମର ମୂଲ୍ୟ ଅନ୍ୟମାନେ ଆମ୍ଭମାନଙ୍କୁ କେତେ ପ୍ରେମ କରୁଛନ୍ତି, କେତେ ଆମ୍ଭମାନଙ୍କୁ ସମ୍ମାନ ଦେଉଛନ୍ତି, ତା ଉପରେ ନିର୍ଭର କରେ ନାହିଁ, ବରଂ ଆମ୍ଭମାନଙ୍କ ପାଇଁ, ମୋ ପାଇଁ ଜଣେ ଈଶ୍ୱର ଅଛନ୍ତି, ଯେଉଁ ଈଶ୍ୱର ପାପ ଅବସ୍ଥାରେ ମୋତେ ଉଦ୍ଧାର କରିବା ପାଇଁ ଏହି ପୃଥିବୀକୁ ଆସିଲେ। ମୋ ପାଇଁ, ବ୍ୟକ୍ତିଗତ ଭାବରେ ମୋ ପାଇଁ, ମୋର ପାପରୁ ଉଦ୍ଧାର କରିବା ପାଇଁ ସେ ତାଙ୍କ ଜୀବନୀ ବଳି ଦେଲେ। ଜୟ ଯୀଶୁ, ଜୟ ଯୀଶୁ। ଏହି ବିଷୟ, ଏହି ସତ୍ୟ, ତାହା ହିଁ ମୋର ଜୀବନୀକୁ ମୂଲ୍ୟବାନ କରେ। ମାନେ ଅନ୍ୟମାନଙ୍କ ପଛରେ ଆମେ ଦୌଡ଼ିବା ଦରକାର ନାହିଁ। ମୋତେ ପ୍ରେମ କର, ମୋତେ ସମ୍ମାନ କର, ମୋତେ ଏଇଟା ଦିଅ, ସେଇଟା ଦିଅ। ଯେତେବେଳେ ଆମେ ଏହି ବିଷୟ, ମୁଁ ତ ଜଣେ ମୂଲ୍ୟବାନ ବ୍ୟକ୍ତି, କାହିଁକି ଯୀଶୁ ଖ୍ରୀଷ୍ଟ ନିଜର ରକ୍ତ ଢାଳି ଏକା, ନିଜର ରକ୍ତରେ ଏକା ମୋତେ ତାଙ୍କ ନିକଟକୁ ଆଣୁଛନ୍ତି। ମୁଁ ଆଜି ଠିଆ ହେଉଛନ୍ତି, ଆଗକୁ ମୁଁ ଯାଇପାରୁଛି, ଏଗୁଡ଼ିକ ସବୁ ସଦାପ୍ରଭୁ ମୋ ପାଇଁ ଅଛନ୍ତି। ୟେସ୍, ବାସ୍ତବରେ ଈଶ୍ୱର ଆପଣା ପୁତ୍ରକୁ ଜଗତର ଦଣ୍ଡ ବିଧାନ ଲାଗି ପ୍ରେରଣା କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ ସେଥିପାଇଁ ପ୍ରେରଣା କଲେ। ଯୀଶୁ ଏ ପୃଥିବୀକୁ ଆସୁଛନ୍ତି ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ। ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକ ପାଇଁ ଅନ୍ୟମାନେ ମଧ୍ୟ ଆମ୍ଭମାନଙ୍କୁ ଦେଇପାରନ୍ତି, କିନ୍ତୁ ପରିତ୍ରାଣ କେବଳ କେବଳ ଯୀଶୁ ହିଁ ଆମ୍ଭମାନଙ୍କୁ ଦେଇପାରିବେ।
ଯେ ତାହାଙ୍କଠାରେ ବିଶ୍ୱାସ କରେ, ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ। ୟେସ୍, ଆମେ ସମସ୍ତେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। କିନ୍ତୁ ଯେତେବେଳେ ଆମେ ଯିଏ ସଦା ପ୍ରଭୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବୁ, ସେ ସ୍ଥାପନା କରିଥିବା ସଂସ୍କାର ଗୁଡ଼ିକ ଥିବା ମଣ୍ଡଳୀରେ ଆମେ ଜଣେ ସଭ୍ୟ ହିସାବରେ ଆମେ ରହିବୁ, ନିଶ୍ଚୟ କ'ଣ ହେବ? ଯେ ତାହାଙ୍କଠାରେ ବିଶ୍ୱାସ କରେ, ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ। କିନ୍ତୁ ଯେ ତାହାଙ୍କଠାରେ ବିଶ୍ୱାସ କରେ ନାହିଁ, ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି, କାରଣ ସେ ଈଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କ ନାମରେ ବିଶ୍ୱାସ କରି ନାହିଁ। ବର୍ତ୍ତମାନ ପ୍ରଭୁଙ୍କର ପବିତ୍ର ବାକ୍ୟ ଶୁଣୁଥିବା ଆପଣମାନଙ୍କୁ, ଆପଣଙ୍କୁ ବ୍ୟକ୍ତିଗତ ଭାବରେ ସଦାପ୍ରଭୁଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ଆପଣଙ୍କର ତ୍ରାଣକର୍ତ୍ତା ରୂପେ ଆପଣ ଗ୍ରହଣ କରିଛନ୍ତି କି? ସେ ସ୍ଥାପନା କରିଥିବା ମଣ୍ଡଳୀରେ, ସେ ମଣ୍ଡଳୀରେ ଥିବା ସଂସ୍କାର ଗୁଡ଼ିକ ଆପଣମାନେ ଗ୍ରହଣ କରୁଛନ୍ତି କି? ଯଦି ଆପଣ କରୁଛନ୍ତି, ଖୁସିର କଥା। ତାପରେ ଆମେ ଏହି ବିଷୟ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା ଦରକାର। ଆମକୁ ଭଲ ପାଇଥିବା ଜିନିଷ କେବଳ ଆମ ପାଇଁ ଆମେ ରଖିଦେଲେ ହେବ କି? ନା, ହେବ ନାହିଁ। ଆମେ ଏଗୁଡ଼ିକ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା ଦରକାର। ଅନ୍ୟମାନଙ୍କୁ ଖାଦ୍ୟ ଦେବା, ବସ୍ତ୍ର ଦେବା ବା ବାସଗୃହ ପାଇଁ ବ୍ୟବସ୍ଥା କରିବା, ସେଇଟା ସବୁ ଭଲ। କିନ୍ତୁ ସେଗୁଡ଼ିକ ସବୁ ଏଇ ପୃଥିବୀରେ ତାର ପ୍ରଭାବ ଏଇ ପୃଥିବୀରେ ସରିବ, କିନ୍ତୁ ଅନନ୍ତ ଜୀବନ ତାହା କେବଳ ଯୀଶୁ ହିଁ ଦେଇପାରିବେ। ହେଲେ ସେ ଯୀଶୁଙ୍କର ଏହି ବିଷୟ, ସେ ପରିତ୍ରାଣର ଆଉ ସେ ତ୍ରାଣକର୍ତ୍ତାଙ୍କ ବିଷୟ ଅନ୍ୟମାନଙ୍କୁ ପ୍ରଚାର କରିବା ଦାୟିତ୍ୱ ଆପଣଙ୍କ ଉପରେ, ମୋ ଉପରେ। ଆଉ ଏହା କରିବା ପାଇଁ ଆମେ ବାହାରିଲା ବେଳେ କ'ଣ ହେବ? ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 5 ପଦ ସଂଖ୍ୟା 17ରେ ଆମେ ଶୁଣିବା। ତତ୍ପରେ ମହାଯାଜକ ଆଉ ତାଙ୍କ ସହିତ ଥିବା ସମସ୍ତେ ଈର୍ଷାରେ ଜର୍ଜରିତ ହୋଇ ପ୍ରେରିତମାନଙ୍କୁ ଗିରଫ କଲେ ଓ ମହା ସର୍ବସାଧାରଣଙ୍କ କାରାଗାରରେ ରଖିଲେ, ଜେଲରେ ଭର୍ତ୍ତି କଲେ। ପ୍ରଭୁଙ୍କ ପାଇଁ ଠିଆ ହେଲା ବେଳେ, ପ୍ରଭୁଙ୍କର ବାକ୍ୟ ଧରି ଆମେ ବାହାରିଲା ବେଳେ କିଛି ନା କିଛି ନିର୍ଯାତନା ଆସିବାର ସମ୍ଭାବନା ବହୁତ ଅଛି। ଆମେ ଭାଙ୍ଗି ପଡ଼ିବା ନାହିଁ। କିନ୍ତୁ ପରବର୍ତ୍ତୀ ବାକ୍ୟ ଭଲରେ ଶୁଣନ୍ତୁ, ପ୍ରେରିତ 5:19। କିନ୍ତୁ ରାତିରେ ପ୍ରଭୁଙ୍କର ଜଣେ ଦୂତ କାରାଗାରର ଦ୍ୱାର ଖୋଲି ଦେଇ ସେମାନଙ୍କୁ ବାହାର କରି ଆଣିଲେ। ସେ କହିଲେ, ଯାଅ, ଏହି ଜୀବନ ସମ୍ବନ୍ଧୀୟ ସବୁ କଥା ମନ୍ଦିରରେ ଠିଆ ହୋଇ ଲୋକମାନଙ୍କୁ କହ। Praise the Lord. Hallelujah. ପୁନର୍ଥ ଯୀଶୁଙ୍କର ସେଇ ସୁସମ୍ବାଦ ପ୍ରଚାର କଲାବେଳେ ପ୍ରେରିତମାନଙ୍କୁ ସେ ସମୟର ସରକାର, ସେ ସମୟର ଧାର୍ମିକ ଲିଡରମାନେ, the religious leaders of the time, arrested them, kept them inside. ଗିରଫ କଲେ, ଭିତରେ ରଖିଲେ। କିନ୍ତୁ କ'ଣ ହେଲା? କ'ଣ ହେଲା? ବାକ୍ୟ 19, ରାତିରେ ପ୍ରଭୁଙ୍କର ଜଣେ ଦୂତ କାରାଗାରର ଦ୍ୱାର ଖୋଲିଦେଲେ। ୟେସ୍, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କ ଦାସମାନଙ୍କୁ କେହି ବନ୍ଦ କରି ରଖିପାରିବ ନାହିଁ। ଏଟା ଭଲରେ ଆମେ ମନେ ରଖିବା। ମଣ୍ଡଳୀର 2000 ବର୍ଷର ଇତିହାସରେ କେତେ ଜଣ କ୍ରୂର ଶାସନକର୍ତ୍ତାମାନେ, ଚକ୍ରବର୍ତ୍ତୀମାନେ ଚେଷ୍ଟା କଲେ, ସେମାନେ ସବୁ କୁଆଡ଼େ ଗଲେ? ମଣ୍ଡଳୀ, ତାଙ୍କର ଦାସମାନେ ଏବେ ମଧ୍ୟ ବଞ୍ଚିକି ରହୁଛନ୍ତି। ଆଉ କାରାଗାରର ଦ୍ୱାର ଖୋଲିଦେଇ ସେମାନେ କହିଲେ, ଯାଅ, ଏହି ଜୀବନ ସମ୍ବନ୍ଧୀୟ ସବୁ କଥା, ୟେସ୍, ଅନନ୍ତ ଜୀବନର ଏହି ସୁସମ୍ବାଦ ମନ୍ଦିରରେ ଯେଉଁଆଡ଼େ ଲୋକମାନେ ବେଶୀ ଜମା ହେବେ, ହେଲେ ଯେଉଁଆଡ଼େ ଲୋକମାନେ ଜମା ହେବେ, ଯେଉଁଆଡ଼େ ଲୋକମାନେ ସଦା ପ୍ରଭୁଙ୍କରକୁ ଆରାଧନା କରିବା ପାଇଁ ଆସିବେ, ସେଇ ଏରିଆ, ସେଇ ଜାଗା, ସେଇ ସମୟରେ ଏହି ବାକ୍ୟ। ଆଉ ସେ ବାକ୍ୟ କ'ଣ? ଏଇ ଜୀବନ ସମ୍ବନ୍ଧୀୟ ସବୁ କଥା। ୟେସ୍, ପରିଶେଷ ଆମ୍ଭମାନଙ୍କୁ ଜୀବନ ଦେବା ପାଇଁ ବାକ୍ୟ, ଈଶ୍ୱର ଆଉ ତାଙ୍କ ବାକ୍ୟ, ଏହି ବିଷୟ ପ୍ରଚାର କର। ଜୟ ଯୀଶୁ। ମୋର ଭାଇ ଓ ଭଉଣୀମାନେ, ହେଲେ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ଏକମାତ୍ର ପୁତ୍ରକୁ ଦାନ କଲେ, ଯେମିତି ଆମେ ସମସ୍ତେ ସାରା ମାନବ ଜାତି ପରିତ୍ରାଣ ପାଇବୁ। ଏହି ବିଷୟ ଆମେ ଅନ୍ୟମାନଙ୍କ ନିକଟ ନିଜେ ତ୍ରାଣକର୍ତ୍ତା ରୂପେ ଯୀଶୁଙ୍କୁ ଆମେ ଗ୍ରହଣ କରିବା ଦରକାର। ତାପରେ ଏହି ବିଷୟ, ପ୍ରଭୁଙ୍କ ବାକ୍ୟ, ଜୀବନ୍ତ ବାକ୍ୟ ଅନ୍ୟମାନଙ୍କ ପାଖରେ ଆମେ ପ୍ରଚାର କରିବା ଦରକାର। ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମେ ଆମ୍ଭମାନଙ୍କୁ, ମୋତେ କେତେ ପ୍ରେମ କରୁଛ ମୁଁ ଜାଣେ ପ୍ରଭୁ। ତୁମେ ମୋ ପାଇଁ ଜୀବନ ଦେଲ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। କରୁଣାମୟ ପ୍ରଭୁ ପରମେଶ୍ୱର, ବର୍ତ୍ତମାନ ପ୍ରାର୍ଥନାରେ ଥିବା ଆମର ଏଇ ଭାଇ ଓ ଭଉଣୀମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ସେମାନେ ପ୍ରତ୍ୟେକ ଜଣଙ୍କ ପାଇଁ ଜଣେ ତ୍ରାଣକର୍ତ୍ତା ଅଛନ୍ତି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏହା ଜାଣିବା ପାଇଁ, ତାଙ୍କର ସେ ପ୍ରେମରେ ପୂର୍ଣ୍ଣ ହେବା ପାଇଁ, ସେ ବାକ୍ୟ, ଜୀବନ୍ତ ବାକ୍ୟ ଅନେକ ଲୋକମାନଙ୍କ ନିକଟରେ ପ୍ରଚାର କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।